ଭାଇରସ ଆସିବା ପରେ ସବୁଠାରୁ ଅଧିକ ଚିନ୍ତାରେ ଥିଲା ସ୍ୱାସ୍ଥ୍ୟ ବିଭାଗ, କାରଣ ଲକ୍ଷ ଲକ୍ଷ ଲୋକଙ୍କ ଜୀବନ ଯାଉଥିଲା ଏବଂ ଲୋକମାନେ ପରସ୍ପର ବନ୍ଧୁବାନ୍ଧବଙ୍କ ଠାରୁ ଅଲଗା ହେବାକୁ ବାଧ୍ୟ ହେଉଥିଲେ। କେତେ ଚ୍ୟାଲେଞ୍ଜିଂ ଥିଲା ସେ ସମୟ ଏବଂ ଏହାର ମୁକାବିଲା କେମିତି କରାଯାଇଥିଲା, ସେ ସମ୍ପର୍କରେ ଜାଣିବା। ମୁଁ ଏବେ ଅନୁରୋଧ କରିବି ଆମର ମୁଖ୍ୟ ଅତିଥି ସ୍ବାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ମନ୍ତ୍ରୀ ଶ୍ରୀଯୁକ୍ତ ନବ କିଶୋର ଦାସଙ୍କୁ ତାଙ୍କ ଅଭିଭାଷଣ ରଖିବା ପାଇଁ। ସାର୍।
ନ୍ୟୁଜ୍ 18 ପକ୍ଷରୁ ଆୟୋଜିତ ଏହି ସମ୍ମିଳନୀ 2021 ଆୟୋଜନ ଅବସରରେ ମୁଁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ ଜଣାଉଛି ଏବଂ ତା ସହିତ ଏଠି ମଞ୍ଚାସୀନ ଆମର ଅଶୋକ ମହାପାତ୍ର ରହିଛନ୍ତି, ଡାଇରେକ୍ଟର ଲାଇଫ୍ ସାଇନ୍ସ ରହିଛନ୍ତି, ଡେଭଲପମେଣ୍ଟ କମିଶନର PK Jena ରହିଛନ୍ତି, କିଟ୍ସର ରହିଛନ୍ତି ଓ ଅନ୍ୟାନ୍ୟ ଯେଉଁ ଗେଷ୍ଟ ଆସିଛନ୍ତି ଓ ପ୍ରେସ୍, ଇଲେକ୍ଟ୍ରୋନିକ୍ସ ମିଡ଼ିଆ। ଏକଥା ସତ ଯେ ଆଜି ପର୍ଯ୍ୟନ୍ତ ମଧ୍ୟ କୋଭିଡ଼ରୁ ଆମେ ପୁରା ମୁକ୍ତ ହେଇନାହୁଁ, କମିଯାଇପାରେ। ତେଣୁ ମୁଁ ସର୍ବପ୍ରଥମେ ଆପଣ ସମସ୍ତଙ୍କୁ ଅନୁରୋଧ କରୁଛି, ଯେତେ ଦିନ ପର୍ଯ୍ୟନ୍ତ ଟୀକାକରଣ ସମ୍ପୂର୍ଣ୍ଣ ଜନସାଧାରଣଙ୍କୁ ଦିଆ ନଯାଇଛି, ଆମେ ଏବେ ବି ଯାହା ଆମର ପ୍ରିୟ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଅନୁରୋଧ କରିଛନ୍ତି, ମାସ୍କ ପିନ୍ଧିବା ପାଇଁ, ସାନିଟାଇଜେସନ୍ କରିବା ପାଇଁ, ଦୂରତା କରିବା ପାଇଁ, ଏ କଥା ଯଦି ଆମେ ଆଉ କିଛି ସମୟ ପାଇଁ ମାନିକି ଚାଲିବା, ମୋର ଦୃଢ଼ ବିଶ୍ୱାସ ନିଶ୍ଚୟ କରୋନା ହାରିବ, ଓଡ଼ିଶା ଲୋକେ ଜିତିବେ ଏବଂ ମାଇ ଗଭର୍ଣ୍ଣମେଣ୍ଟ, ଆମ ସରକାର ଏବଂ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଯାହା ଚିନ୍ତା କରିଥିଲେ ଯେ କେହି ଜଣେ ବି ଅସୁବିଧା ନ ପଡ଼ନ୍ତୁ, ସେ କଥା ତାଙ୍କର ସ୍ୱପ୍ନ ସଫଳ ହେବ। ଏବଂ ଆପଣ ଦେଖନ୍ତୁ, କୋଭିଡ଼ରେ ଓଡ଼ିଶା ନିଶ୍ଚିତ ଭାବରେ ଭଲ କରିଛି। କାହିଁକି ଏଇଟା ମୁଁ କହୁନାହିଁ, ଏଇଟା କହିଛନ୍ତି ନିଜେ WHO ଏବଂ ନୀତି ଆୟୋଗ ମଧ୍ୟ ପ୍ରଶଂସା କରିଛି ଏବଂ ପ୍ରଶଂସାର ପାତ୍ର ହେବା ଦରକାର ମଧ୍ୟ। କିନ୍ତୁ ସେ ଶ୍ରେୟ ଯିବ କାହା ପାଖକୁ? ଆମର ଯେତେ ଡକ୍ଟର ଯେଉଁମାନେ ସାହସର ସହିତ ଏ କୋଭିଡ଼ ମୁକାବିଲା କରିଛନ୍ତି, ଯେଉଁ ମୋର ଭଉଣୀମାନେ ନର୍ସ, ଯେଉଁ ମେଡ଼ିକାଲ ଷ୍ଟାଫ୍, ଯେଉଁ ଅଙ୍ଗନବାଡ଼ି ମା ମାନେ ଗାଁ ଗାଁ ବୁଲିଛନ୍ତି ନିଜର ଜୀବନକୁ ବିପନ୍ନ କରି, ଏବଂ ଇନକ୍ଲୁଡ଼ିଂ ପୋଲିସ ଷ୍ଟାଫ୍ ଯେଉଁମାନେ ଲକଡାଉନ୍ ସଟଡାଉନରେ ଫ୍ରଣ୍ଟ ରୋରେ ରହି ନିଜ ଜୀବନକୁ ବିପରୀ ମାନେ ଦାଉରେ ଲଗେଇ ଓଡ଼ିଶାର ମାନବ ସମାଜକୁ ଆଜି ରକ୍ଷା କରିବାରେ ସଫଳ ହେଇଛନ୍ତି। ଏ କଥା ସର୍ବପ୍ରଥମେ ମୁଁ ତାଙ୍କୁ ସାଲ୍ୟୁଟ୍ ଜଣାଉଛି ଏଜ୍ ଏ ହେଲ୍ଥ ମିନିଷ୍ଟର ଏବଂ ନମସ୍କାର କରୁଛି ସମସ୍ତଙ୍କୁ ଯେ ତାଙ୍କର ଏ ବଳିଦାନ। ଦ୍ୱିତୀୟ କଥା, ସବୁ ଲଢ଼େଇରେ ଗୋଟେ ଆମକୁ ଭଲ ମାଷ୍ଟର ଦରକାର, ଯିଏ ଆମକୁ ଗାଇଡ଼ କରିପାରିବ, ଯାହାର ଫରସାଇଟ୍ ଅଛି, ଯେ ଏକ୍ସପିରିଏନ୍ସ। ସେ ଆଉ କେହି ନୁହଁ। ଆପଣ ଦେଖନ୍ତୁ, ମୋର ମନେ ଅଛି ଯେତେବେଳେ ଆମର ଆସେମ୍ବଲି ସେସନ୍ ଚାଲୁଥାଏ, ସେତେବେଳେ ସାଙ୍ଗେ ସାଙ୍ଗେ ମାନ୍ୟବର ମୁଖ୍ୟମନ୍ତ୍ରୀ ଘୋଷଣା କଲେ ଆସେମ୍ବଲି ସେସନ୍କୁ ଆମେ କ୍ଲୋଜ୍ କରିବା। ସେତେବେଳେ ବହୁତ ଲୋକ ପ୍ରଶ୍ନ କରିଥିଲେ ଯେ ଦରକାର କ'ଣ, ଏଇଟା ସବୁ ସରକାର ଇଏ ମାନେ ଭୁଲ ନିଷ୍ପତ୍ତି ନେଉଛନ୍ତି। ଏବଂ ତା ସଙ୍ଗେ ସଙ୍ଗେ ଆମେ ଗୋଟେ ବିଧାନସଭା ପରିସରରେ ହାତ ଧୋଇବା ଏବଂ ସମସ୍ତେ ବିରୋଧୀ ଦଳ ନେତାଠୁ ନେଇ ଅଲ୍ ପାର୍ଟି ସମସ୍ତେ ଆମେ ଆରମ୍ଭ କରିଥିଲୁ। ଏବଂ ଲକଡାଉନରେ ମଧ୍ୟ ଆପଣ ଦେଖନ୍ତୁ, ଆମ ଓଡ଼ିଶା ପ୍ରଥମେ ଘୋଷଣା କରିଥିଲା। ତେଣୁ ଆଜି ଯେଉଁ କୋଭିଡ଼-19 ନିୟନ୍ତ୍ରଣ ଆମେ କରିବାରେ ସଫଳ ହେଇଛୁ, ଏହା ଗୋଟେ କଏନ୍ର ଦୁଇଟା ପାଶ, ଗୋଟେ ହେଲା ସରକାର, ଆଉ ଗୋଟେ ହେଲା ମେଡ଼ିକାଲ ଷ୍ଟାଫ୍ଠୁ ନେଇ ଇଏ। କିନ୍ତୁ ଆଉ ଗୋଟେ କଥା ବି ଆପଣଙ୍କୁ କହୁଛି, ଆମେ ଯେତେବେଳେ କଲେକ୍ଟରମାନଙ୍କୁ ସରକାର ମ୍ୟୁନିସିପାଲିଟି କମିଶନର, କଲେକ୍ଟର, ସମସ୍ତ ସରକାରୀ ଅଫିସରକୁ ପାୱାର ଦିଆଗଲା, ବହୁତ ଲୋକ ସେ ସମୟରେ କହୁଥିଲେ ଯେ କାହାକୁ ଇନଭଲ୍ଭ କିଏ କରୁନାହିଁ। କିନ୍ତୁ ମୁଁ କହିବି, ଯେତେ ଜିଲ୍ଲାର କଲେକ୍ଟର ମାନେ ଥିଲେ, SP ମାନେ ଥିଲେ, BDO ମାନେ ଥିଲେ ଏବଂ ବ୍ଲକ ଲେବୁଲରୁ ମ୍ୟୁନିସିପାଲିଟି ପର୍ଯ୍ୟନ୍ତ ଥିଲେ, ସେ ସମସ୍ତେ ଏ କୋଭିଡ଼-19କୁ ନିୟନ୍ତ୍ରଣ କରିବା ପାଇଁ ବହୁତ ଉଦ୍ୟମ କରିଛନ୍ତି। ଲୋକଙ୍କଠୁ ଗାଳି ଶୁଣିଛନ୍ତି, ଲୋକେ ଭର୍ତ୍ସନା କରିଛନ୍ତି, କିନ୍ତୁ ମାନବ ସମାଜର ଜୀବନ ବଞ୍ଚାଇବା ପାଇଁ ସରକାର ଯାହା ନୀତି ନିୟମ କରିଥିଲେ କୋଭିଡ଼-19ରେ, ସମସ୍ତ ସରକାରୀ ଉଚ୍ଚପଦସ୍ଥ ଚିଫ୍ ସେକ୍ରେଟାରୀଠୁ ନେଇ, ଡେଭଲପମେଣ୍ଟ କମିଶନରଠୁ ନେଇ, ଜିଲ୍ଲାପାଳଠୁ ନେଇ, ଏସ୍ପିଠୁ ନେଇ, ବ୍ଲକ ଡେଭଲପମେଣ୍ଟ ଅଫିସରଠୁ ନେଇ ସମସ୍ତେ ବରାବର ଉଦ୍ୟମ କରିଛନ୍ତି। ସେଥିରେ ପ୍ରେସ୍, ଇଲେକ୍ଟ୍ରୋନିକ୍ସ ମିଡ଼ିଆର ମଧ୍ୟ ବହୁତ ଉଦ୍ୟମ ରହିଛି। ସେମାନେ ମଧ୍ୟ ଯେଉଁ ଭାଇମାନେ କ୍ୟାମେରା ଧରି ଆସୁଥିଲେ, ଲୋକଙ୍କୁ ଜଣାଉଥିଲେ। ଏବଂ ଆମର ଗୋଟେ ସିଷ୍ଟମ୍ ଥିଲା, ଦେଖୁଛନ୍ତି, ଆମେ ବାଗଚିଙ୍କୁ କୁହାହେଇଥିଲା ସବୁ 4 ଦିନ ଗୋଟେ ବୁଲେଟିନ୍ ଦେବା ପାଇଁ। ସେତେବେଳେ ସେ ବୁଲେଟିନ୍ଟି ଶୁଣିବା ପାଇଁ ମୋର ପୁରା ମନେ ଅଛି, ସମସ୍ତେ ଉଦ୍ବେଗ ସହିତ ଶୁଣୁଥିଲେ ହେଲା କ'ଣ, ଏବଂ ଏତେ ଡରି ଯାଇଥିଲେ ସାରା ପୃଥିବୀରେ ଯେ କରୋନା କହିଲେ ଭୟ ଲାଗୁଥିଲା। ଠିକ୍ ସେହି ସମୟରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶରେ ଆମେ ବିଭିନ୍ନ ହସ୍ପିଟାଲ ଯାଇ ତାକୁ ଇନାଗୁରେଟ୍ କରୁଥିଲୁ, ମାସ୍କ, ପିପି କିଟ୍ ଲଗେଇ, କେତେବେଳେ SCB medical ତ କେତେବେଳେ ବୁର୍ଲା ମେଡ଼ିକାଲ। ତ ଆପଣ ଦେଖନ୍ତୁ, ଏ ଯାହା ହେଇଛି ଓଡ଼ିଶାରେ, ମାନେ ଆପଣ ଦେଖନ୍ତୁ, ସାଙ୍ଗେ ସାଙ୍ଗ ଏକଦମ ଇମିଡ଼ିଏଟ୍ ଆମର ଦୁଇଟା MOU sign କରାଗଲା, ଗୋଟେ କିମ୍ସ, ଗୋଟେ ସୋମ୍ ହସ୍ପିଟାଲ, ଏବଂ ସବୁ ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ହସ୍ପିଟାଲରେ ବେଡ୍ କରିଦିଆଗଲା। ସେତେବେଳେ ଗ୍ରୁପ୍ ଅଫ୍ ମିନିଷ୍ଟରଙ୍କର ଗୋଟେ ଇଏ କରାଗଲା। ସବୁଦିନ ମାନ୍ୟବର ମୁଖ୍ୟମନ୍ତ୍ରୀ ନିଜେ ପ୍ରାୟ ମାସକୁ ଥରେ, ମୋର ମନେ ଅଛି, ରିଭ୍ୟୁ କରୁଥିଲେ। ତେଣୁ ଇଏ ଯେଉଁ ସମସ୍ତଙ୍କର ସହଯୋଗରେ ଏବଂ ଲୋକଙ୍କର ସମର୍ଥନ ମଧ୍ୟ ଦେଖନ୍ତୁ, ଯେତେବେଳେ ଆମେ ଲକଡାଉନ୍ କରିଥିଲୁ, ଲୋକେ ମଧ୍ୟ ବହୁତ ଆଇନକୁ ମାନି ସରକାର ଯାହା ନିର୍ଦ୍ଦେଶ ଦେଇଥିଲେ ତାକୁ ମଧ୍ୟ ସହଯୋଗ କରିଛନ୍ତି। ତେଣୁ ଆଜି ଯଦି ମୋଟାମୋଟି ମୋତେ ପଚାରିବେ ଯେ ଓଡ଼ିଶାର ଜନସାଧାରଣ, ଏଠିକାର ଡକ୍ଟର, ଷ୍ଟାଫ୍, ମେଡ଼ିକାଲ, ସମସ୍ତ ସରକାରୀ ଉଚ୍ଚପଦସ୍ଥ ଅଫିସର ଏକଥା ଦେଖେଇଦେଲେ ସାରା ପୃଥିବୀରେ ଯେ ଓଡ଼ିଶାର ଯେଉଁଠି ଲର୍ଡ଼ ଜଗନ୍ନାଥ ରହିଛନ୍ତି, ସେଇ ଭଗବାନଙ୍କ ଆଶୀର୍ବାଦରେ ମଣିଷ ସମାଜ ଏକ ହେଇ କିଭଳି ଭାବରେ କରୋନାକୁ ନିୟନ୍ତ୍ରଣ କରିପାରିଲେ, ଏହା ନିଶ୍ଚିତ ଭାବରେ ୱିଥ୍ the leadership of ଆମର ଚିଫ୍ ମିନିଷ୍ଟର ଏହା ଏକ ଇତିହାସ ସୃଷ୍ଟି କରିବ ଏବଂ ଏକଥା ବହୁତ ଜାଗାରୁ ଭୂ ପ୍ରଶଂସା ମଧ୍ୟ ହୋଇସାରିଛି। ଏବଂ ଆପଣ ଦେଖନ୍ତୁ, ଆମେ ଯେତେବେଳେ ସରପଞ୍ଚମାନଙ୍କୁ ପାୱାର ଦିଆଗଲା ଯେ ସରପଞ୍ଚମାନେ ଚାହିଁଲେ ଯେଉଁମାନେ ବିଦେଶରୁ ଆସୁଥିଲେ ତାଙ୍କୁ ଇନଫର୍ମେସନ୍ ଦେବାର ଏବଂ ଯେଉଁ କିଏ କେଉଁଠି କ'ଣ ହେଇଛି ସବୁଯାକ ଗୋଟେ ଟେକ୍ନିକାଲି ଆମେ ଏତେ ଶୀଘ୍ର କରାଗଲା, ଯାହାକି ଆମର ଡିପାର୍ଟମେଣ୍ଟରେ ମଧ୍ୟ, ହେଲ୍ଥ ଡିପାର୍ଟମେଣ୍ଟ ସମସ୍ତେ ଉଦ୍ୟମ କଲେ, ଯାହା ବହୁତ ସକ୍ସେସ୍ ହେଲା। କିନ୍ତୁ ଏବେ ବି ଆମେ ଭୁଲିଯିବା କଥା ନୁହଁ ଯେ କରୋନା ଯାଇନାହିଁ, କରୋନା ନିୟନ୍ତ୍ରଣରେ ଅଛି। ତେଣୁ ଆଜି ବି ଯଦି ଆମେ ସେଇ ଆଇନକୁ ମାନିବା ନାହିଁ, ମାସ୍କ ପିନ୍ଧିବା ନାହିଁ, ସାନିଟାଇଜ କରିବା ନାହିଁ, ଦୂରତ୍ୱ ରଖିବା ନାହିଁ, ଏବଂ ସବୁଥିରୁ ବଡ଼ କଥା ଏ ବେମାରୀର ୟାର କୌଣସି ଔଷଧ ନାହିଁ। କେତେବେଳେ ରାମଡେସିଭିର କହୁଥିଲେ ଲୋକ ଜୀବନ ବଞ୍ଚଉଛି, ତ କେତେବେଳେ କହୁଥିଲେ ଏହା କାମ କରୁନାହିଁ। କେତେବେଳେ ମୋର ମନେ ଅଛି ଯେଉଁ ଆମର ଥେରାପି ମାନେ କହୁଥିଲେ ଏଇଟା କାମ ଦେଉଛି, କେତେବେଳେ ବାହାରୁଥିଲା ଏଇଟା କାମ ଦେଉନାହିଁ। କେହି ଜଣେ ସଠିକ୍ ଭାବରେ ଆଜି ପର୍ଯ୍ୟନ୍ତ କହିପାରିନାହାନ୍ତି ଯେ କରୋନାର ମୁକାବିଲା କ'ଣ। ଲୋକେ ଭାବିଥିବେ ଯେ କରୋନାର ମୁକାବିଲା ଯଦି ଭଲ ମେଡ଼ିକାଲ କଲେଜ ଥାଏ, ଯନ୍ତ୍ରପାତି ଥାଏ, ଆମଠୁ ତ ଆମେରିକା ବହୁତ ସମୟରେ ସ୍ୱାସ୍ଥ୍ୟ ଡିପାର୍ଟମେଣ୍ଟ ବହୁତ ହାୟରେ ଅଛି। କିନ୍ତୁ ଆପଣ କମ୍ପେୟାର କରନ୍ତୁ ଭାରତବର୍ଷର ଏବଂ ଆମେରିକା, ୟୁରୋପ କଥା। ଯଦି ଭାରତବର୍ଷ କଥା ଆମେ କଳ୍ପନା କରିବା, ଆପଣ ଓଡ଼ିଶା କଥା ଚିନ୍ତା କରନ୍ତୁ। ଆମର ଟୋଟାଲ 3,35,466 ଆକ୍ରାନ୍ତ ହୋଇଥିଲେ କାଲି ପର୍ଯ୍ୟନ୍ତ। ଆପଣ ଆଶ୍ଚର୍ଯ୍ୟ ହେବେ, ସେଥିରୁ ରିକଭରି ରେଟ୍ ହେଉଛି 3,32,733, ମାତ୍ର 772 ଅଛନ୍ତି ଆକ୍ଟିଭ କେସ୍ରେ। ମାନେ ଆମର ଓଡ଼ିଶାରେ ମାନେ ନିରାକରଣ 99% ରିକଭରି ରେଟ୍। ଏଇଟା ଆଶ୍ଚର୍ଯ୍ୟ ସମସ୍ତଙ୍କୁ ଲାଗୁଥାଇପାରେ, କିନ୍ତୁ ଏକଥା ସମ୍ଭବ ହେଇପାରିଛି। ତେଣୁ ଏଥିରୁ ଆମେ ଶିଖିବା କଥା, ମହାମାରୀ ଆସିଲେ ଯଦି ଆମକୁ ଭଲ କ୍ୟାପ୍ଟେନ୍ ମିଳିଛି, ଯଦି ଆମକୁ ଭଲ ଡକ୍ଟର ମିଳିଛନ୍ତି, ଯଦି ଆମକୁ ଭଲ ମେଡ଼ିକାଲ ଷ୍ଟାଫ୍ ମିଳିଛି, ତାହେଲେ ନିଶ୍ଚିତ ଭାବରେ କୌଣସି ମହାମାରୀକୁ ମଧ୍ୟ ରୋକାଯାଇପାରିବ। ଏକଥା ଓଡ଼ିଶା ସରକାର ଏବଂ ମୁଁ ଧନ୍ୟବାଦ ଦେବି ମୋ ଡିପାର୍ଟମେଣ୍ଟକୁ, ମୋ ଡିପାର୍ଟମେଣ୍ଟର ସେକ୍ରେଟାରୀଠୁ ନେଇ ସବୁ ଡାଇରେକ୍ଟର, DHH ଠୁ ନେଇ DME ଠୁ ନେଇ ସବୁ ଡାଇରେକ୍ଟର ସମସ୍ତେ ଅକ୍ଳାନ୍ତ ପରିଶ୍ରମ କରିଛି ଏବଂ SCBର principal, superintendent, doctor, all doctors and ତା ସାଙ୍ଗରେ ଯେଉଁମାନେ ଟେଷ୍ଟ କରୁଥିଲେ ICMR ଏବଂ ଆମର ଲାଇଫ୍ ସାଇନ୍ସ, ମାନେ କି ମାନେ ସତରେ ଯେମିତି ଗୋଟେ ନିଜର କାମ, ଏଇଟା ସମାଜର ନୁହଁ, ମୋର ନିଜର କାମ ଭଳିଆ ସମସ୍ତେ ଲାଗି ପଡ଼ିଥିଲେ କରୋନାକୁ ନିୟନ୍ତ୍ରଣ କରିବା ପାଇଁ। ଏବଂ ଆଜି ମଧ୍ୟ ଟୀକାକରଣ ବାହାରିଛି। ଟୀକାକରଣରେ ଆପଣ ଜାଣିଛନ୍ତି ଏବେ ପର୍ଯ୍ୟନ୍ତ ଓଡ଼ିଶାରେ 69.6 ଏପର୍ଯ୍ୟନ୍ତ ଟୀକାକରଣ ହୋଇସାରିଛି। ଏବଂ ମୋର ଦୃଢ଼ ବିଶ୍ୱାସ, ଆମର ଯେଉଁ ଆୱାରନେସ୍ ପ୍ରୋଗ୍ରାମ ଚାଲିଛି ଆମ ଡିପାର୍ଟମେଣ୍ଟ ତରଫରୁ, ଆଗାମୀ ଦିନରେ ନିଶ୍ଚିତ ଭାବରେ ଟୀକାକରଣରେ ମଧ୍ୟ ଓଡ଼ିଶା ସଫଳତା ହାସଲ କରିବ। ଯେଉଁ ଭାବରେ ଆମେ କୋଭିଡ଼କୁ ନିୟନ୍ତ୍ରଣ କରିପାରିଲେ, ସବୁ ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟରରେ, ସବୁ ପଞ୍ଚାୟତମାନଙ୍କରେ ବେଡ଼୍ ଏବଂ ଯୁଦ୍ଧକାଳୀନ ଭିତ୍ତିରେ ଆମର ମାସ୍କ, ସବୁ ଯନ୍ତ୍ରପାତି କିଣାଗଲା। ଏହାର ଗୋଟିଏ ଉଦ୍ଦେଶ୍ୟ, ସେ ଉଦ୍ଦେଶ୍ୟ ହେଲା ଓଡ଼ିଶାର ଜନସାଧାରଣଙ୍କୁ କୋଭିଡ଼ରୁ ରକ୍ଷା କରିବା ପାଇଁ। It is a mankind. This everybody has done. And I must be thankful to my Honorable Chief Minister with his foresight, with his planning, immediate decision. ଏଇ କେତୋଟି କଥା ଆମ ସମସ୍ତଙ୍କୁ କାମ କରିବାରେ ମଧ୍ୟ ବହୁତ ଉତ୍ସାହ ଦେଇଥିଲା ଏବଂ ଏଥିରେ ସମସ୍ତେ ସହଯୋଗ କରିଛନ୍ତି, ପ୍ରେସ୍, ଇଲେକ୍ଟ୍ରୋନିକ୍ସ ମିଡ଼ିଆ। ତେଣୁ ମୁଁ ଗୋଟିଏ କଥା ଆପଣଙ୍କୁ କହିବାକୁ ଚାହେଁ ସର୍ବଶେଷରେ, ଯାହା ହଉ ଆଜି କରୋନା ମହାମାରୀ ବିଷୟରେ ନ୍ୟୁଜ୍ 18 ଆଗକୁ ଆସି ଯେଭଳି ଭାବରେ ଏ ସମ୍ମିଳନୀକୁ ଆୟୋଜନ କରିଛି, ଏହା ଗୋଟେ ପବ୍ଲିକ୍ ଆୱାରନେସ୍ ପ୍ରୋଗ୍ରାମ। ଏଥିରେ ଲୋକେ ଜାଣିବେ ଯେ କରୋନା ହେଲା କେମିତି, ନିୟନ୍ତ୍ରଣ ହେଲା କେମିତି, ଆଗକୁ କ'ଣ ହେବ। ମୁଁ ସର୍ବଶେଷରେ ଗୋଟିଏ କଥା ଆପଣଙ୍କୁ ଅନୁରୋଧ କରୁଛି ଯେ କରୋନା ସମ୍ପୂର୍ଣ୍ଣ ରୂପେ ଲୋପ ହେଇନାହିଁ, କରୋନା ନିୟନ୍ତ୍ରଣ ରହିଛି। ଯାହା ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଅନୁରୋଧ କରିଛନ୍ତି ଯେ ମାସ୍କ ପିନ୍ଧନ୍ତୁ, ସାନିଟାଇଜ୍ କରନ୍ତୁ, ଦୂରତ୍ୱ ରକ୍ଷା କରନ୍ତୁ, ଆପଣ ଦେଖିବେ ନିଶ୍ଚିତ ଭାବରେ ଆଗାମୀ ଦିନରେ କରୋନା ହାରିବ, ଓଡ଼ିଶାର ଜନସାଧାରଣ ବିଜୟ ହେବ ଏବଂ ମୋ ସରକାର ଏବଂ ଆମର ମୁଖ୍ୟମନ୍ତ୍ରୀଙ୍କ ସ୍ୱପ୍ନ ସଫଳ ହେବ। ବନ୍ଦେ ଉତ୍କଳ ଜନନୀ।
ବହୁତ ବହୁତ ଧନ୍ୟବାଦ ସାର୍। ଟିକେ ମଞ୍ଚ ଉପରେ ରହିବାକୁ ଅନୁରୋଧ କରିବି। ଏବେ ଅନୁରୋଧ କରିବି ନ୍ୟୁଜ୍ 18 ଓଡ଼ିଆର ସିନିୟର ଏଡିଟର ଦୟାନିଧି ଦାସ, ସେ ମଞ୍ଚ ଉପରକୁ ଆସିବେ ଏବଂ ସାର୍ଙ୍କୁ ସମ୍ମାନିତ କରିବେ।